ଅଙ୍କିତା, ଦେଖିବୁ କାଲି ନା ସବୁ ଭଲ ହବ।
କାଲି ତ ସବୁ ଭଲ ହବ ମା, କାହିଁକି ନା ତୁ ଜାଣୁ ନା, ସେଇଥିପାଇଁ ମୋର ସବୁ କିଛି ଭଲ ହବ।
ମା, ପ୍ରସାଦ। ପ୍ରସାଦ।
ଅଙ୍କିତାର ପ୍ରାଇଜ୍ ସେରିମନି ପାଇଁ ପୂଜା କରିବାକୁ ଯାଇଥିଲ ନା ଅପା?
ନାଇଁ, ମୁଁ ସମସ୍ତଙ୍କ ମଙ୍ଗଳ ପାଇଁ ପୂଜା କରିବାକୁ ଯାଇଥିଲି।
ହଁ, ଭଲ କଲ। ପୂଜା କରିବା ଛଡ଼ା ତମେ ଆଉ କ'ଣ କରିପାରିବ? ଅଙ୍କିତା ତ ତମକୁ ନବାକୁ ବି ଚାହେଁନା, ତା ପାଇଁ ଦୂରରୁ ଥାଇକି ମଙ୍ଗଳ କାମନା କର।
ସୁରମା, ପାଖରେ କ'ଣ ଦୂରରେ କ'ଣ, ମା ଯୋଉଠି ଥିଲେ ବି ତା ପିଲାମାନଙ୍କ ଉପରେ ତା ଆଶୀର୍ବାଦ ସବୁବେଳେ ଥାଏ।
ବଡ଼ ମା, ଆମକୁ ବି ପ୍ରସାଦ ଦିଅ। ମୋ ମା ତ ମୋ ପାଖରେ ଥାଇକି ବି ତାର ମୋ ବିଷୟରେ କିଛି ଚିନ୍ତା ନାହିଁ। ସେଇଥିପାଇଁ ତମ ପ୍ରସାଦ ହିଁ ମୋ ପାଇଁ ଆଶୀର୍ବାଦ।
ନାଇଁ ଲାଲି, ଏମିତି କୁହନ୍ତୁନି, ମା ତ ମା ନା।
ଅଙ୍କିତା, ପ୍ରସାଦ ନେବୁ?
ଅଙ୍କିତା, ଦେଖିବୁ କାଲି ନା ସବୁ ଭଲ ହବ।
କାଲି ତ ସବୁ ଭଲ ହବ ମା, କାହିଁକି ନା ତୁ ଜାଣୁ ନା, ସେଇଥିପାଇଁ ମୋର ସବୁ କିଛି ଭଲ ହବ।
ନାଇଁ ଅନନ୍ୟା, ଆଜି ଦିନରେ ଝଗଡ଼ା କରି କିଛି ଲାଭ ନାହିଁ। ଅନନ୍ୟା, ଲାଲି, ଆଚ୍ଛା କାଲି କ'ଣ ପିନ୍ଧିବ? ଆଜି ସବୁ ବାହାର କରିକି ରଖ, ନହେଲେ କାଲି ତରବରରେ ସବୁ ଭୁଲ ଭାଲ ହେଇଯିବ।
ଆଉ ତୁ କ'ଣ ପିନ୍ଧିବୁ ମା?
ମୁଁ କାଲି ଆଉଥରେ ମାଆଙ୍କ ପାଖକୁ ଯିବି, ଯାହାହେଲେ ଗୋଟେ ପିନ୍ଧିଦେଲେ ହେଇଯିବ।
ଆଶା, ତୋ ବାବାଙ୍କର କୁର୍ତ୍ତା ପାଜାମାଟା ଆଇରନ୍ କରିଦେବ, ଆଉ ମୋ ଶାଢ଼ୀଟା ବି।
ହଁ ମା, ମୁଁ ସବୁ କରିଦେଇଛି, ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଲାଲି, ଆସ ତ, କ'ଣ ପିନ୍ଧିବୁ ଦେଖିବା।
ସେଥିପାଇଁ ତୋର ଚିନ୍ତା କରିବା ଦରକାର ନାହିଁ ମା, ମୁଁ ଦେଖିକି ରଖିଛି, ତୁ ତୋ କଥା ଭାବ।
ମା, ତୁ ଟିକେ ଇଆଡ଼େ ଆସିଲୁ।
ଆଶା କ'ଣ କୌଣସି ପ୍ରକାରେ ଯାଇପାରିବନି? ଏଟା ତ ଠିକ୍ ହବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।